ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ ସ୍ନେହ ପ୍ରେମ ଭରା ଅଭିନନ୍ଦନ। ମୁଁ ଆଜି କହୁଛି, ତଥାପି ମୁଁ ଜଣେ ଭାଷାକାର ନୁହେଁ। ମୁଁ ଆଜି ଲେଖୁଛି, ତଥାପି ମୁଁ ଜଣେ କବି ନୁହେଁ। ଯାହା ବି ଗାଉଛି, ଯାହା ବି ଲେଖୁଛି, କେବଳ ଆପଣମାନଙ୍କ ପାଇଁ। ଲେଖିବା ମୋର ପେସା ନୁହେଁ, ଲେଖିବା ହେଉଛି ମୋର ନିଶା। ଆଉ ଏ ନିଶା ସେଇଦିନ ପୂର୍ଣ୍ଣ ହେବ ଯେଉଁଦିନ ଆପଣମାନଙ୍କର ସ୍ନେହ, ସଦିଚ୍ଛା ଆଉ ଭଲ ପାଇବା ରହୁଛି। ନମସ୍କାର। ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ ସ୍ନେହ ପ୍ରେମ ଭରା ଅଭିନନ୍ଦନ। ଆଜି ଆପଣଙ୍କ ସମ୍ମୁଖରେ ମନରେ ଏକ ବହୁଦିନରୁ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତର ଆଶାରେ ମୁଁ ତୁଷାର। ଆଜକୁ ଦୀର୍ଘ 75 ବର୍ଷ ହେବ ବ୍ରିଟିଶ ଶକ୍ତିକୁ ହରାଇ ଦେଶ ସ୍ୱାଧୀନ ହେଲା। ତଥାପି କିଛି କିଛି ଲୋକ ଆଜି ସମାଜରୁ ଅବହେଳିତ ହୋଇ ଆଜି ବି ଅଭିମାନରେ କହନ୍ତି, ଆମେ ପରାଧୀନ। ବାସ୍ତବରେ ଆମେ ସ୍ୱାଧୀନ କେତେ ଆଉ ପରାଧୀନ କେତେ, ଏ ଉତ୍ତର ଆପଣଙ୍କର। ତଥାପି ମୁଁ ନିଶ୍ଚୟ କହିବି, ଆମେ ବ୍ରିଟିଶ ଶକ୍ତିକୁ ହରାଇ ଆଜି ମୁକ୍ତ, ଆଜି ଆମେ ସ୍ୱାଧୀନ। ଆମେ ସମସ୍ତେ ଜଣେ ଜଣେ ସିପାହୀ। ସଂଘର୍ଷ ଆଉ ସଂଗ୍ରାମ ହେଉଛି ଆମ ଜୀବନ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ସଂଗ୍ରାମ ଆଉ ସଂଘର୍ଷକୁ ନେଇ ଆମର ସୁନ୍ଦର କବିତାଟିଏ, ସତେକି ସ୍ଵାଧୀନ ଆମେରେ, ସତେକି ସ୍ଵାଧୀନ ଆମେ। ଝିଅଟିଏ ଆଜି ରାତିରେ ଚାଲିବାକୁ ଡରେ ରାସ୍ତାରେ, ଗରିବ ମଣିଷ ଛାତିର ବେଦନା କହିବାକୁ ଡରେ ସଦାରେ। ବ୍ରିଟିଶ ଯାଇଛି, ମୁକ୍ତି ପାଇଛି ମାଟି ମା ଆମର ଆଜିରେ। ବାହାରକୁ ଗୋଟେ, ଭିତର ଓଲଟା, ଏ କେମିତିକା ନୀତିରେ? ନିଜ ଠାରୁ କଣ ନିଜେ ପରାଧୀନ, କେତେ ସତ କେତେ ମିଛରେ?
ସତେକି ସ୍ଵାଧୀନ ଆମେରେ, ସତେକି ସ୍ଵାଧୀନ ଆମେରେ।
ଏ ପ୍ରଶ୍ନର ଉତ୍ତର କା ପାଖରେ ଅଛି, ଦିଅ ଆସି ଆମ ପାଖରେ।
ସତେକି ସ୍ଵାଧୀନ ଆମେରେ, ସତେକି ସ୍ଵାଧୀନ ଆମେରେ।
ଗାନ୍ଧୀ, ଗୋପବନ୍ଧୁ, ନେତାଜୀ ଦାୟଦ ଆମେ ପରମ୍ପରା ଆମ ସଂଗ୍ରାମରେ।
ସତେକି ସ୍ଵାଧୀନ ଆମେରେ, ସତେକି ସ୍ଵାଧୀନ ଆମେରେ।
ସ୍ୱାଧୀନ ଭାରତ ସ୍ୱାଧୀନ ରହିଛି, ସ୍ୱାଧୀନ ବି ରହିଥିବ, ପରାଧୀନ ସହ ସଂଘର୍ଷ ଆମ ଚାଲିଥିବ ଅହମିତ। ସତେକି ସ୍ୱାଧୀନ
ଆମେରେ, ସତେକି ସ୍ଵାଧୀନ ଆମେରେ।
ଅନ୍ୟାୟ ହଟିବ, ଅନ୍ୟାୟ ହଟିବ, ଅନ୍ୟାୟ ହଟିବ, କେହି ନ ହେବେ ଅବହେଳିତ, ସମସ୍ତେ କହିବେ ଜୟ ମୋ ସ୍ୱାଧୀନ ଭାରତ। ସ୍ୱାଧୀନ ଭାରତ ଜୟ ହେ, ସ୍ୱାଧୀନ ଭାରତ ଜୟ। ସ୍ୱାଧୀନ ଭାରତ, ଅଖଣ୍ଡ ଭାରତ, ସ୍ୱପ୍ନ ଆମରି, ସଂଘର୍ଷରେ ଆମେ ଜିଉରେ। ସ୍ୱାଧୀନ ଭାରତ ଜୟ ହେ, ସ୍ୱାଧୀନ ଭାରତ ଜୟ, ସ୍ୱାଧୀନ ଭାରତ ଜୟ ହେ, ସ୍ୱାଧୀନ ଭାରତ ଜୟ। ହଁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ହେଉଛେ ଜଣେ ଜଣେ ସଂଗ୍ରାମୀ, କାରଣ ଆମ ପୂର୍ବପୁରୁଷମାନେ ଥିଲେ ଜଣେ ଜଣେ ସଂଗ୍ରାମୀ ଆଉ ଜଣେ ଜଣେ ଯୋଦ୍ଧା। ତାଙ୍କର ସେଇ ପରାଧୀନରୁ ସ୍ୱାଧୀନତାର ଲଢ଼େଇ, ଅନ୍ୟାୟରୁ ନ୍ୟାୟ ପାଇଁ ଲଢ଼େଇ। ସେମିତି ଆମେ ମଧ୍ୟ ସମାଜରେ ଅବହେଳିତ ଲୋକଙ୍କ ପାଇଁ ଲଢ଼େଇ କରିବା, ପରାଧୀନତା ବିରୁଦ୍ଧରେ ଲଢ଼େଇ କରିବା। ଆଉ ନିଶ୍ଚିତ ଭାବରେ ଆଉ କେହି କହିବେନି ଆମେ ପରାଧୀନ। ଆମେ ସମସ୍ତେ କହିବା, ସ୍ୱାଧୀନ ଭାରତ ଜୟ ହେ, ଅଖଣ୍ଡ ଭାରତ ଜୟ ହେ। ମୋ ମାଟି ଏ ଭାରତ ମାଟି, ଏ ସ୍ୱାଧୀନ ଭାରତ, ମୁଁ ହେଉଛି ଏ ସ୍ୱାଧୀନ ଭାରତର ଜଣେ ସନ୍ତାନ। ରହୁଛି।